ସ୍ମୃତିରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ସ୍ମୃତି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା EWS, economically weaker section certificate ବିଷୟରେ। ଇକୋନୋମିକାଲି ୱିକର ସାର୍ଟିଫିକେଟ୍ କେମିତିକା ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ଷ୍ଟେପ୍ ମୁଁ ଆ ଭିତରେ ବତେଇଛି ଏବଂ ପ୍ରତି ଷ୍ଟେପ୍କୁ ଆପଣ ଯଦି ଫଲୋ କରିକି ଯିବେ, ୱିଦିନ୍ 2 ମିନିଟ୍ସ ଆପଣ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଏହା ପାଇଁ କାଗଜପତ୍ର ଆପଣଙ୍କୁ ଆପଣଙ୍କର ଜମି ପଟ୍ଟା ଏବଂ ଆଧାର କାର୍ଡ଼, ଜଳ ଜମି ଆପଣଙ୍କର 5 ଏକରରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର ଏବଂ ଘରବାଡ଼ି ଜମି 4 ଡିସିମିଲରୁ ଉର୍ଦ୍ଧ୍ୱ ନ ହେବା ଦରକାର ଦେଲେ ଆପଣ ଏ ସାର୍ଟିଫିକେଟ୍ ପାଇବା ପାଇଁ ଉପଯୁକ୍ତ ହୋଇପାରିବେ ଏବଂ ଆପଣଙ୍କର ଘର 1000 ସ୍କୋୟାର ଫୁଟରୁ ଅଧିକା ନ ହେଇଥିବା ଦରକାର। ଇ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରୁଥିବେ, ତାହେଲେ ଇ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ୟାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ବତେଇଛି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିବ। ୟା ପରେ ଆମେ ଆହୁରି ଭେରାଇଟି ଭେରାଇଟି ସାର୍ଟିଫିକେଟ୍ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ସମ୍ପୂର୍ଣ୍ଣ ଷ୍ଟେପ୍ ଗୁଡ଼ିକୁ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଯିବା ସାଇଟ୍ ଉପରକୁ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଖୋଲିବା। ଗୁଗୁଲ୍ କ୍ରୋମ୍ରେ ଆମେ edistrict.odisha.gov.in, okay. ଦେଖନ୍ତୁ, ଏଇ ସାଇଟ୍ରେ ଆପଣ ଲଗ୍ଇନ୍ କରିବେ। ଏତିକି, edistrict.odisha.gov.in। ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ ସାଇଟ୍ଟା ଏଇଭଳିଆ ଆସିଯିବ। ଓକେ, ଦେଖନ୍ତୁ, ଏମିତିକା ଆସିଯିବ। ଆସିଗଲା ପରେ ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସାଇଡ଼୍ରେ ଆସିଲା ଲଗ୍ଇନ୍ ବଟନ୍। ଆପଣ ଲଗ୍ଇନ୍ରେ କ୍ଲିକ୍ କଲେ, ଦେଖନ୍ତୁ, ଏଠି ଲଗ୍ଇନ୍ ଆସିଗଲା। ଏଠି ଲଗ୍ଇନ୍ ID, password ଆପଣ ଆଗରୁ ଯଦି କ୍ରିଏଟ୍ କରିଥିବେ, ID password ଦେଇଦେଲେ, ନଚେତ୍ ଆପଣ ଯେଉଁ ନୂଆ ରେଜିଷ୍ଟର କରିବା ପାଇଁ ଆପଣଙ୍କର ଏଇ ଯେଉଁ ଥ୍ରୀ ଡଟ୍ ଅଛି ଏଠି, ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିକି, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିକି ନିଜକୁ ରେଜିଷ୍ଟର କରିନେବେ। ଏଠି ରେଜିଷ୍ଟର ଅପସନ୍ ଅଛି। ଓକେ, ତ ଏଠି ଆପଣ ନାଁ, ଇମେଲ୍ ନମ୍ବର ଦେଇଦେଲେ, ଇମେଲ୍ ID ଦେଇଦେଲେ, ଏଠି ଆପଣ ରେଜିଷ୍ଟର ହେଇଯିବ, ଯେଉଁଠିକି ଆପଣଙ୍କୁ ID password ମିଳିଯିବ। ଓକେ, ସୋ ଏବେ ଆମର ID password ଅଛି, ତେଣୁକରି ଆମେ ଲଗ୍ଇନ୍ କରିବୁ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି। ଏଠି କ୍ୟାପଚା ଦେଇଦେବା। ଦେଖନ୍ତୁ, ଲଗ୍ଇନ୍ କରିଦେଲି। ଏବେ ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା, ଆପଣଙ୍କ ସାଇଟ୍ ଖୋଲିଗଲା। ଏଇ ଦେଖନ୍ତୁ, ସାଇଟ୍ରେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପ୍ଲାଏ ଫର୍ ସର୍ଭିସ୍ ଅଛି। ଏଇ ଜାଗାରେ ଏଠି ଆପ୍ଲାଏ ଫର୍ ସର୍ଭିସରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆସିଲା, view all available services. Okay, ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଲା ଓଡ଼ିଶା। ଏଇ ସର୍ଚ୍ଚ ବଟନ୍ ଯେଉଁ ଅଛି, ଆପଣ ଏଇ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣ ଏଇ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ income and asset certificate କରିକି ଆସିବ। ଆପଣ EWS search କଲେ ଆସିବ ନାହିଁ। ଆପଣ ଦେଖନ୍ତୁ, ଏଇଠି ଆସିଗଲା issuance of income and asset certificate. Okay, ତ ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ EWS ଏଠି ସର୍ଚ୍ଚ କଲେ କିଛି ଆସିବନି, EWS, economical weaker section. ତେଣୁକରି ଆପଣଙ୍କୁ ଏଇ ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଫର୍ମଟା ଆସିଯିବ ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଫର୍ମ ଆସିଲା, ଏବେ ଆପଣ ଦେଖନ୍ତୁ, କ୍ୟାଟେଗୋରୀ ସିଲେକ୍ସନରେ ଆପଣ ସିଲେକ୍ଟ କ୍ୟାଟେଗୋରୀ ସେଣ୍ଟର ଦେବେ। ଏଠି ସେଲୁଏସନ୍ ଦେଇଦେଲେ, ଏଠି ଶ୍ରୀ, ଶ୍ରୀମତୀ ଯାହା ଆପଣଙ୍କର ଅଛି।
ଏଠି ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣ ଦେଇଦେଲେ। ଦେଖନ୍ତୁ, ତାପରେ ଆପ୍ଲିକାଣ୍ଟ ଇମେଜରେ ଫଟୋ ଆପଣ ଦେଇପାରିବେ କ୍ୟାମେରାରୁ। ଓକେ, ଆପଣ ଏଠି ଜେଣ୍ଡର ଦେଇଦେଲେ, ମେରିଟାଲ ଷ୍ଟାଟସ୍, ଏଜ୍ ଦେଇଦେଲେ, ବାପାଙ୍କର ନାଁ ଦେଇଦେଲେ, ମାଆଙ୍କର ନାଁ ଦେଇଦେଲେ, ମୋବାଇଲ ନମ୍ବର ଦେଇଦେଲେ। ଦେଖନ୍ତୁ, ଏଇ ଯେଉଁ ଷ୍ଟାର ମାର୍କ ଅଛି, ଏ ଷ୍ଟାର ମାର୍କରେ ଆପଣ ଯେଉଁଟା ଅଛି, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଷ୍ଟାର ମାର୍କ ଅଛି, ଏ ଷ୍ଟାର ମାର୍କ ମାଣ୍ଡାଟୋରି। ଏଇ ଯେଉଁ ଫିଲ୍ଡରେ ଥିବ, ଆପଣ ଏଟାକୁ ଆପଣ ଏଇ ଯେଉଁ ଷ୍ଟାର ମାର୍କ ଅଛି, ଏ ଷ୍ଟାର ମାର୍କ ଗୁଡ଼ା ମାଣ୍ଡାଟୋରି। ଯେଉଁଠି ଷ୍ଟାର ମାର୍କ ନାହିଁ, ଆପଣ ଦେଖନ୍ତୁ, ସେଠି ଆପଣ ଫିଲ୍ଅପ୍ କରିବା ଦରକାର ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଫାଦର୍ସ ନେମ୍, ମଦର୍ସ ନେମ୍ ଆସିଗଲା। ଏ ପୁରା ଫର୍ମକୁ ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ତହସିଲ, ଆପଣ ସବୁ ଜିନିଷକୁ ଦେଖନ୍ତୁ ଫିଲ୍ଅପ୍ କରିନେବେ। ପୋଲିସ ଷ୍ଟେସନ, ଏଠି ଯାହା ଯାହା ଡାଟା ମାଗିଛି, ଆପଣ ସେଟାକୁ ଫିଲ୍ଅପ୍ କରିନେଲେ। ତାପରେ ଏଠି ଆପଣଙ୍କୁ ଆସୁଛି, ଦେଖନ୍ତୁ, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍, ଆପଣ ସେଇ ଆଡ୍ରେସ୍ରେ ରହୁଛନ୍ତି କି ନାହିଁ। ତ ଏଠି same as permanent address yes କରିଦେଲେ ଆପଣ ଏଇଟା ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ତ then family members, guardian details, is submitter same as applicant? ଯଦି ଆପଣ ନିଜେ ID ଖୋଲିକି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ୟେସ୍ କରିବେ। ଯଦି ଆପଣ ନୁହନ୍ତି, ଅଲଗା କେଉଁଠି କରୁଛନ୍ତି ନେଟ୍ରେ, ତାହେଲେ ନୋ କରିକି ଆପଣ ଯାହା ଯିଏ ସବମିଟ୍ କରୁଛନ୍ତି ତାଙ୍କ ନାଁ ଦେଇଦେବେ। ତ ମୁଁ ଏଠି ସେମ୍ ଏଜ୍ ଆପ୍ଲିକାଣ୍ଟ କରିଦେଲି। ଦେଖନ୍ତୁ, ଏଠି annual income detail of preceding financial year of the family income, ଆପଣଙ୍କର ଆନୁଆଲ୍ ଇନକମ୍ କେତେ ଅଛି। ଦେଖନ୍ତୁ, ଏଇଠି ଆପଣ ଫିଲ୍ଅପ୍ କରିଦେବେ, ଆପଣଙ୍କର ସାଲାରୀରୁ କେତେ ଅଛି, ବିଜନେସ୍ରୁ କେତେ ଅଛି। ଓକେ, ମୁଁ ଏଠି ଫିଲ୍ଅପ୍ କରିଦେଲି। ଏଗ୍ରିକଲଚରରୁ ଫିଲ୍ଅପ୍ କରିଦେଲି, ଆପଣ ଚାଷରୁ କେତେ ଅଛି। ଦେନ୍ ଆପଣଙ୍କୁ ପ୍ରଫେସନ୍ କିଛି ଯଦି ଅଛି, ଆପଣ ଚାକିରି ଅଛି, ବେପାର ବିଜନେସ୍ ଅଛି, ତାହେଲେ ଆପଣ ଫିଲ୍ଅପ୍ କରିଦେଲେ। ଏଠି ଦେଖନ୍ତୁ, ଆସେଟ୍ ଡିଟେଲରେ ଆପଣଙ୍କର ଲ୍ୟାଣ୍ଡ କେତେ ଅଛି, ରେସିଡେନ୍ସିଆଲ ଫ୍ଲାଟ୍ କେତେ ଅଛି, ଏଗୁଡ଼ାକ ଆପଣ ଦେଇଦେବେ। ଓକେ, କେତେ ଏରିଆରେ ଜମି ଅଛି, କେତେ ସ୍କୋୟାର ଫୁଟରେ ଜମି ଅଛି, ଆପଣ ଏଇଠି ଫିଲ୍ଅପ୍ କରିଦେଲେ। ଦେନ୍ ଆପଣଙ୍କୁ ଦେଖନ୍ତୁ ଡିକ୍ଲାରେସନ୍, ଏ ଡିକ୍ଲାରେସନ୍ I do hereby ଯାହା ଲେଖା ହେଇଛି, ଏଇଠି ଆପଣ ଗୋଟେ ବ୍ଲୁ ଟିକ୍ ଆସୁଥିବ। ଦେଖନ୍ତୁ, I agri, ଏଇଠି କ୍ଲିକ୍ କଲେ ଆପଣଙ୍କୁ ଟିକ୍ ଚିହ୍ନ ଆସିଯିବ। ଦେନ୍ ଆପଣଙ୍କୁ ପ୍ଲେସ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ପ୍ଲେସ୍ ଲେଖିଦେଲେ ଏଠି ଆପଣଙ୍କର ଆସିଗଲା। ତାପରେ ଆପଣ କ୍ୟାପଚା ଦେଇଦେଲେ। ଦେଖନ୍ତୁ, ତାପରେ ଏଠି ଲାଷ୍ଟ ଆସିଲା ସବମିଟ୍। ଆପଣ ଏଠି ସବମିଟ୍ କରିଦେଲେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ସବମିଟ୍ କରିଦେବା। ଦେଖନ୍ତୁ, ମୁଁ ସବମିଟ୍ କରିଦେଲି, ଏବେ ଫର୍ମ ସବମିଟ୍ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆଟାଚ୍ ଏନେକ୍ସଚର୍ ଆସିଗଲା, ଫର୍ମ ସବମିଟ୍ ହେଇଗଲା। ଏଠି ଆପଣ ଏବେ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ଆଟାଚ୍ ଏନେକ୍ସଚର୍ରେ ଆପଣ ଡକୁମେଣ୍ଟ ସବମିଟ୍ କରିବେ। ଏଇଠି ମୁଖ୍ୟ ଜିନିଷ ରହୁଛି ଡକୁମେଣ୍ଟରେ, ଆପଣ ପ୍ରଥମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରୁ ଏଫିଡେଭିଟ୍ କରାଇ ନେବେ, ଯେଉଁଥିରେ କି ମେନସନ୍ ହେବ ଆପଣଙ୍କର ଘରବାଡ଼ି 4 ଡିସିମିଲରୁ ଅଧିକା ନାହିଁ, ଆପଣଙ୍କର ଚାଷ ଜମି 5 ଏକରରୁ ଅଧିକା ନାହିଁ, ଆଉ ଆପଣଙ୍କର 1000 ସ୍କୋୟାର ଫୁଟରୁ ଘର ଅଧିକା ନାହିଁ। ତେଣୁକରି ଏଇସବୁ ଜିନିଷ ସେ ଏଫିଡେଭିଟ୍ରେ ଲେଖାଯିବ। ଆପଣ ସେଇଟା ଗୋଟେ ଏଫିଡେଭିଟ୍ଟା ଆଗେ କରିନେବେ ମାଜିଷ୍ଟ୍ରେଟଙ୍କ ପାଖରୁ। ଦେନ୍ ଆପଣଙ୍କର ROR, ration card, ଯଦି ଚାକିରି କରିଛନ୍ତି ଆପଣଙ୍କର ପେ ସ୍ଲିପ୍ ଅର୍ ଆଧାର କାର୍ଡ଼, ଆପଣଙ୍କର ଯାହା ଜମି ଅଛି ସବୁ ଜମିର ପଟ୍ଟା, ସବୁ କିଛି ଜିନିଷ ଆପଣ ଦେଇ ଦେଇକି ଆପଣ ଏଇଠି ଆଟାଚ୍ କରିନେବେ। ଓକେ, ତ ମୁଁ ଫ୍ରେଣ୍ଡସ୍ ଆଟାଚ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଡକୁମେଣ୍ଟ ଆଟାଚ୍ କରିନେଲି। ଏବେ ସେଭ୍ ଏନେକ୍ସଚର୍ ମାରିବା। ଓକେ, ଦେଖନ୍ତୁ, ଡକୁମେଣ୍ଟ ଆଟାଚ୍ ହେଇଗଲା। ଏଇଠି ଆପଣ ସବମିଟ୍ ମାରିବେ। ଓକେ, ତେଣୁକରି ଏବେ ଲାଷ୍ଟ ଆପଣ ସବମିଟ୍ ମାରିଲେ ଆପଣଙ୍କର EWS ସାର୍ଟିଫିକେଟ୍ର ରିସିପ୍ଟ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏଇଠି ସବମିଟ୍ ମାରିଦେବା, ଆପଣଙ୍କର ରିସିପ୍ଟ ଆସିଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ରିସିପ୍ଟ ଆସିଗଲା। ଏଇଠି ଆପଣ କ'ଣ କରିବେ? ଏଇ ରିସିପ୍ଟକୁ ଆପଣ ପ୍ରିଣ୍ଟ କାର୍ଡ଼ ନେବେ ଆଉ ଡାଉନଲୋଡ଼୍ କରିକି ଆପଣ PDF କରିକି ରଖିବେ ଫର୍ ଆପଣଙ୍କ ନିଜ ରେଫରେନ୍ସ ପାଇଁ। ତ ଏଇଟା ଅଟୋମେଟିକାଲି ସବମିଟ୍ ହେଇଗଲା। ଏବେ ଦେଖନ୍ତୁ, ଯଦି ବି କିଛି ଅବଜେକ୍ସନ୍ ଆସିଲା, ଆପଣ view status of the application ଉପରେ କ୍ଲିକ୍ କରିକି ଏଇଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ମାରିଲେ ଆପଣ ଏଇଠି ଯାହା କିଛି ଡକୁମେଣ୍ଟ ଯଦି ଆଉ ୱାଣ୍ଟିଂ ହୁଏ, ତାହେଲେ ସେଇଠି ଆପଣ ଦେଇପାରିବେ। ନଚେତ୍ ଆପଣ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଦିଆହେଇଥିବ, ସେଇ ନମ୍ବରରେ ଆପଣଙ୍କୁ ମେସେଜ୍ ଆସିବ ଯଦି କିଛି ଅବଜେକ୍ସନ୍ ହେଲା। ଅର୍ ଆପଣ ବେଟର୍ ହେବ ଆପଣ ନିଜର କନସର୍ନ RIକୁ ଆପଣ ଦେଖା କରିପାରନ୍ତି। ଯଦି କିଛି ଅସୁବିଧା ଥାଏ, ସେଠି ଆପଣ ଆଉ ଏକ୍ସଟ୍ରା ଡକୁମେଣ୍ଟ ଯଦି କିଛି ଦରକାର ପଡ଼େ, ସେଠି ଆପଣ ଦେଇପାରନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଏବଂ ନିଶ୍ଚିତ ଯେଉଁ ଷ୍ଟେପ୍ ମୁଁ ଦେଇଛି, ସେଇ ଷ୍ଟେପ୍ ଅନୁସାରେ ଆପଣ ତାକୁ ଫଲୋ କରିକି ଆପ୍ଲାଏ କରିବେ। ଏବଂ ମନେ ରଖନ୍ତୁ, ଆପଣଙ୍କର ଜମିରେ ଘରବାଡ଼ି 4 ଡିସମିଲରୁ ଅଧିକା ନ ହେଉଥିବା ଦରକାର। ଜଳ ଜମି, ଚାଷ ଜମି ଯେଉଁଟାକୁ ଆମେ କହୁଛୁ, ସେଇଟା 5 ଏକରରୁ ଅଧିକା ନଥିବା ଦରକାର ଏବଂ 1000 ସ୍କୋୟାର ଫୁଟରୁ କମ୍ ଘର ଥିବା ଦରକାର। ନେକ୍ସଟ, ଆପଣ ଏକ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ମଧ୍ୟ ଡିକ୍ଲାରେସନ୍ ଆକାରରେ ଦେବେ, ଆପଣଙ୍କର ଏଇ ଏତିକି ଜିନିଷ ଅଧିକା ହେବ ନାହିଁ। ତେଣୁ ଆପଣ ନେକ୍ସଟ ଯେତେବେଳେ ଆକୁ ଆପ୍ଲାଏ କରିସାରିବେ, ଯଦି କିଛି ବି ଡାଉଟ୍ ରହୁଛି, ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୋ ଆଧାରରେ ଦେଇଛି। ଆପଣ ଡାଉଟ୍ ପାଇଁ ମୋ ସହିତ ମେସେଜରେ କଥା ହେଇପାରିବେ। ଆପଣଙ୍କୁ ନୋ ଡାଉଟ୍, ମୁଁ ଭାବୁଛି ସବୁକିଛି ମୋ ଆଧାରରେ କ୍ଲିୟର କରିଛି। ତ ପୁଣି ନେକ୍ସଟ ଭିଡ଼ିଓକୁ ମୁଁ ନେଇକି ଆସିବି ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଚ୍ୟାନେଲକୁ ଆସନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.